ଲେମ୍ବୁ ଏଠି ରଖିଲି, ଲେମ୍ବୁ ଟିକେ ଟିକେ ପାଟିରେ ମାରିଦେବ। ବାନ୍ତି ଆସିଲା ମାନେ ସାଙ୍ଗେ ସାଙ୍ଗେ ମାରିଦେବ ପାଟିରେ। ପଳେଇବି?
ନାଇଁ।
ଆଉ?
ହଉନି, ପାଖରେ ଥାଉ, କେତେବେଳେ କ'ଣ ହେଇଯିବ, ପାଖରେ ଥାଉ।
ବାନ୍ତି ହେଉଛି, ଏମିତି କାଇଁ ହଉଛ? ହ୍ୟାଲୋ, ହେଲା ଆମର ଖାନା ଚକଟା ଚକଟି। ତମର ସେମ୍ ଜିନିଷ।
ସାର୍ମାନେ ଅଛନ୍ତି ଆଉ ମୁଁ ଥିବୁ, ମୁଁ ଆସିବି।
କୁଆଡ଼େ ଯିବୁ?
ମୁଁ କୁଆଡ଼େ ଯିବି?
ରେଡ଼ି। ସେଜୱାନ ଚଟଣିଟା ଖାଲି ନେଇଯିବି ଆଉ। ଟେଷ୍ଟି।
ମୁଁ ଯାଉଛି।
ହଁ।
ବୁଲିବାକୁ।
କୁଆଡ଼େ ଯାଉଛୁ ବୁଲିବାକୁ?
ତମେ।
ପାଠ ପଢ଼ିକି ଯା, ପାଠ ପଢ଼ି ଫିନିଶ କର।
ନା, ମୁଁ ଯାଇକି ଆସି ପାଠ ପଢ଼େ।
ପିଆଜ ପକୁଡ଼ି।
ନମସ୍କାର ସମସ୍ତଙ୍କୁ and welcome to my channel. Hope ଆପଣମାନେ ସମସ୍ତେ ବଢ଼ିଆ ଥିବେ। ତ ଆଜି ନା ତୁଷାରଙ୍କୁ କାହିଁ ମର୍ଣ୍ଣିଂରୁ ଇଚ୍ଛା ହେଲା ଟିକେ ଏମିତି ପିଆଜ ବାଲା ପକୁଡ଼ି ଖାଇବା ପାଇଁ। ତ ମୁଁ ୟା ଭିତରେ ଦୁଇ ପ୍ରକାର ପକୁଡ଼ି କରିଛି, କିନ୍ତୁ ଗୋଟେ ପ୍ରକାର ମୁଁ ଭିଡ଼ିଓ ନେଇଛି, ଆଉ ଗୋଟେ ନେଇପାରିନି। ମାନେ ଏଇସବୁ ଗୋଟେ ଗୋଟେ ମାନେ କେମିତି ଗୋଟେ କରିଦେଇଥିଲି, କିନ୍ତୁ ଭିଡ଼ିଓ ନେବାକୁ ଭୁଲିଗଲି। ଠିକ୍ ଅଛି, ତ ଆଜି କାହିଁ ତାଙ୍କୁ ଇଚ୍ଛା ହେଲା ଖାଇବା ପାଇଁ। ମୁଁ ବି ବହୁତ ଦିନ ହେଲା ଖାଇନଥିଲି ପକୁଡ଼ି, କିନ୍ତୁ ମର୍ଣ୍ଣିଂ ଟାଇମ୍ରେ ଏତେ ଜଲ୍ଦି ଖାଇପାରିଲିନି ମୁଁ। ହଉ, ଚାଲନ୍ତୁ ରେଡ଼ି କରିଦେବା। ହେଇ ଦେଖନ୍ତୁ, ଏଇଟା ମୁଁ ଟିକେ ଛୋଟ ଛୋଟ ବାଲା କରିଦେଲି, ତାପରେ ମୁଁ ବହୁତ ବଡ଼ ବାଲା କରିଥିଲି, କିନ୍ତୁ ଭିଡ଼ିଓ ନେଇନି।
ରେଡ଼ି। ସେଜୱାନ ଚଟଣିଟା ଖାଲି ନେଇଯିବି ଆଉ। ସାଙ୍ଗେ ସାଙ୍ଗେ ପକୁଡ଼ି କେମିତି ଲାଗୁଛି ଖାଇକି କୁହ। ଥଣ୍ଡା ହେଇଗଲା, ସାଙ୍ଗେ ସାଙ୍ଗେ ଥଣ୍ଡା ହେଇଗଲା। ଟେଷ୍ଟି। ତମେ ଲଙ୍କା ଟିକେ ଖା, ଭଲ ଲାଗିବ। ବେଶୀ ଖାଇବନି, ମଝିରେ ମଝିରେ ଟିକେ ଖାଇଦେଉଥିବ, ପାଟି ହେଇଯିବ। ମୁଁ ଖାଇପାରୁନି। ହଁ, ସକାଳୁ ସକାଳୁ ଖାଇପାରୁନି। ହଉ, ଲଙ୍କା ସେଥିପାଇଁ ଆଣିଛି, ଲୁଣ ଆଣିନି। ଲୁଣ ଆଣିଲେ ଖାଇପାରିବିନି। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର ସମସ୍ତଙ୍କୁ and welcome to my channel. Hope ଆପଣମାନେ ସମସ୍ତେ ଭଲ ଥିବେ। ଆମମାନେ ବି ବଢ଼ିଆ ଅଛୁ। ତ ଏବେ ତୁଷାରଙ୍କ ଦେହ ଟିକେ ଭଲ ଅଛି, ମାନେ ଆଉ ଏତେ ଟେମ୍ପରେଚର୍ ଆଉ ଏସବୁ ଜିନିଷ କିଛି ଆସିନି। ତ ଏବେ ଟିକେ ଭଲ ଅଛନ୍ତି, ମନ ସେଥିପାଇଁ ଟିକେ ଖୁସି ଅଛି। ଆଜି ଆମର ଖାନା ଭାବିଛୁ କ'ଣ କରିବୁ ନା ପଖାଳ ଭାତ ଆଉ ଖାଇବୁ। ତୁଷାରଙ୍କୁ ତ ଇଚ୍ଛା ଥିଲା ଟିକେ ପକୁଡ଼ି ଖାଇବା ପାଇଁ, ତ ଟିକେ ପକୁଡ଼ି ଖାଇଦେଲେ ତାଙ୍କୁ ଟିକେ ଭଲ ଲାଗିଲା। ମୁଁ ଯାଉଛି ପଇଡ଼ ପିଇବି, ମୁଁ ଆଉ ଚା ଫା ବି ପିଉନି ଟେନସନ୍ରେ। ଟିକେ ପକୁଡ଼ି, ସରି, ଆଉ ଟିକେ ଗୋଟେ ପଇଡ଼ ପିଇଦେବା। ମୋ ଆଖି ତଳେ ବି ସବୁ ପଶିଗଲାଣି ମୂଳେ। ହଉ, ପଇଡ଼ ଗୋଟେ ରଖିଥିଲି ଫ୍ରିଜ୍ରେ, ଗ୍ରହଣ କରିଦେବା ଆଉ।
ବାବାକୁ ପଢୁଛି।
ବାବାକୁ ପୋଡ଼ୁଛି?
ସେ ଦେଖୁନ କଣ।
ହଁ।
ଦେଖୁନ।
ଓହୋ, ତମେ ତାକୁ କହିଛ କି ତମେ ପୋଡ଼ୁଛି ବୋଲି?
चल रहा है।
ହଁ।
सच्ची में चल रहा है।
ଆଚ୍ଛା, ସେ ଜାଣିଦେଲା।
पूरा साफ कर।
ଆ, ହାତ ଧୋଇଦେବା, ଆଇଲୁ, ହାତ ଧୋଇଦେବା।
ମତେ ବାବା ହାତ ଧରିଦେଲେ।
ହଁ, ସେଲେ ତମେ ହାତ ଧୋଇବ, ଆସ। ଆଚ୍ଛା, ହାତ ଧୋଇଦେବା, ଆସ।
Tiffin finish.
Finish କରୁଛୁ? ଓକେ।
ଡୁଗୁ ଶୋଇପଡ଼ିଲା, ମୁଁ ଏବେ ଉପରକୁ ଚାଲି ଆସିଛି ଖାଇବା ପାଇଁ। ଆଉ ପଖାଳ ଭାତ, ସରୁ ସରୁ ଆଳୁ ଭଜା, ଟିକେ ବଡ଼ିଚୁରା ଆଉ ନଡ଼ିଆ। ତ ଆଉ କିଛି ଭିଡ଼ିଓ ବନେଇନି, କାଲି କଥା ହେବା।
ବଡ଼ ବଡ଼ କୁହ।
Good morning.
ତାପରେ?
Very good morning.
ହଁ।
Hi.
ହଁ।
ନମସ୍କାର।
ହଁ।
ଆମେ କେମିତି ଅଛୁ? ଭଲ ଅଛୁ। Bye bye, good night.
Ready? କୁଆଡ଼େ ଯିବା ବୁଲିବାକୁ?
ସ୍କୁଲ।
ଓକେ। କିଡଜି ଲୋ ବାବା। ଡୁଗୁ, ତମେ କୋଉ ସ୍କୁଲରେ ପଢୁଛ? ତମ ସ୍କୁଲ ନେମ୍ କ'ଣ?
କିଡଜି।
ବାବା, ହଉ ଚାଲ ରେ ବାବା।
ମୁଁ ମିରର ଦେଖା।
ଆରେ ବାବା, ହଉ ଦେଖି ଆସ, ଯା ମିରର।
ମିରର ଲାଗେ।
ହଁ, ଯା ମିରର ଦେଖିବା। ହଁ, ଆ ଚାଲ ତା ବାବା ପାଖକୁ। ହ୍ୟାଲୋ, ଆଚ୍ଛା, ଜଲ୍ଦି ଜଲ୍ଦି ଜଲ୍ଦି।
ଚାଲ ମାମା।
ଜୋତା ପିନ୍ଧିଛୁ? ହଁ, ଟାଟା। ହଁ, ଟାଟା ଟାଟା।
ହଁ, କ'ଣ ହେଉଛି ତମର?
କ'ଣ ହେଉଛି ମୁଁ କିଛି ବୁଝିପାରୁନି।
ଦେହ ବହୁତ ଖରାପ ଲାଗୁଛି।
ଏକ୍ସେସ୍।
2 ରାତି ଅନିଦ୍ରା ପାଇଁ ଏଇ ଜିନିଷ ହେଲା, ବେଶୀ ୱିକନେସ୍ ଆସିଗଲା ନାଇଁ?
ଚାଲିଯିବ।
ଚାଲିଯିବ କି କଥା, ୱିକନେସ୍ ବଢ଼ିଗଲା ବେଶୀ ନାଇଁ କି?
ବାନ୍ତି ବାନ୍ତି। ମୁଣ୍ଡ ଖରାପ ବାନ୍ତି ହେଇଛି, ଦେଖିଲେ ପାଗଳ ହେଇଯିବ। ଗୋଟେ ଗୋଟେ ବକେଟ୍ ଫୁଲ୍ ହେଇଯିବ।
ଲେମ୍ବୁ ଏଠି ରଖିଲି, ଲେମ୍ବୁ ଟିକେ ଟିକେ ପାଟିରେ ମାରିଦେବ। ବାନ୍ତି ଆସିଲା ମାନେ ସାଙ୍ଗେ ସାଙ୍ଗେ ମାରିଦେବ ପାଟିରେ। ପଳେଇବି?
ନାଇଁ ନାଇଁ।
ଆଉ?
ହଉନି, ପାଖରେ ଥାଅ, କେତେବେଳେ କ'ଣ ହେଇଯିବ, ପାଖରେ ଥାଅ।
ବାନ୍ତି ହେଉଛି, ଏମିତି କାଇଁ ହଉଛ? ପଳେଇବା କି ହସ୍ପିଟାଲ ପଳେଇବା କି?
ହସ୍ପିଟାଲ କାହିଁ ଯିବ?
ହଁ?
ହସ୍ପିଟାଲ ଯିବ।
ଗଲେ ଦୁଇଟା ଡ୍ରିପ୍ ଚଢ଼ିଗଲେ ଠିକ୍ ହେଇଯିବ।
ଆଉ ଟିକେ ଅଧିକା ଯଦି ହୁଏ, ମେଡ଼ିସିନ ଖାଇଲେ ଯଦି ଭଲ ନହେଲା, ଦେନ୍ ଗୋ ଟୁ ହସ୍ପିଟାଲ।
ଦୁଇଟା ଡ୍ରିପ୍ ପଡ଼ିଗଲେ ଠିକ୍ ହେଇଯିବ ନା, ବୁଝିପାରୁଛ? ଦୁଇଟା ଡ୍ରିପ୍ ପଡ଼ିଗଲେ ଠିକ୍ ହେଇଯିବ।
ହଁ, ନହେଲେ ନେବି ଆଉ ବାଧ୍ୟ ହେଇକି। But wait, half an hour wait.
ତାହେଲେ ଲେମ୍ବୁ ଫେମ୍ବୁଟା ଟିକେ ପାଟିରେ ମାରିଥିବ ହେଲା। ବାନ୍ତି ଆସିଲା ମାନେ ଲେମ୍ବୁ ଟିକେ ପାଟିରେ ମାରିଦେବ ହେଲା। ହଉ।
ଓଫ୍।
ମୁଁ ୟା ଭିତରେ 2 ଦିନ ବ୍ଲଗ୍ ପକାଇ ପାରିଲିନି ଯେଉଁ, ଏଇଟା ସେଇଦିନର ଭିଡ଼ିଓ ଥିଲା। ଆକ୍ଚୁଆଲି ତୁଷାରଙ୍କର ଶୋ ଥିଲା ପଟ୍ଟାମୁଣ୍ଡେଇ ଆଡ଼େ, ସେପଟ ଏରିଆରେ ଥିଲା। ଆସିବା ପରେ ତାଙ୍କ ଦେହ ଏତେ ଖରାପ ହେଇଯାଇଥିଲା, ଲୁଜ୍ ମୋସନ୍, ତା ସହିତ ବାନ୍ତି ହେଉଥିଲା। ଯେହେତୁ ଟିକେ ଭଲ ହେଇଯାଇଥିଲେ, ତାପରେ ମାନେ ପଳେଇଲେ ଶୋ ପାଇଁ। ଆଉ ସେ ଯେଉଁ ରାତି ଅନିଦ୍ରା ହେଇଗଲେ ନା, ତ ତାପରେ ଦେହ ଏତେ ଖରାପ ହେଇଯାଇଛି ତାଙ୍କର, ଆଉ ମାନେ କହିହେବନି, ଏତେ ଖରାପ, ମାନେ ଖାଲି ବାନ୍ତି, ମାନେ କିଛି ତ ଖାଇପାରୁନାହାନ୍ତି, କିନ୍ତୁ ପୁରା ପୁରା ବକେଟ୍ ବକେଟ୍ ବାନ୍ତି ଯେମିତି ବାହାରେନି, ଖାଲି ମୋର ଯେମିତି ପିତ୍ତ ବାନ୍ତି ଟାଇପ୍ର ହେଉଥିଲା, ତାଙ୍କର ସେଇ ଟାଇପ୍ର ବାନ୍ତି ହେଉଛି। ଆଉ ମନଟା ବି ଭଲ ନାହିଁ। ଟିକେ ଦେହ ଭଲ ଆସୁଥିଲା, ହେଇ ଆସୁଥିଲା, ପୁଣି ଏମିତି ଜିନିଷ ହେଇଗଲା। ହଉ, ତା ଭିତରେ ମୁଁ ମୋର ପୂଜାପୂଜି ସାରିକି, ଝିଅ ତ ପଳେଇଛି ସ୍କୁଲ, ଦୀପା ଛାଡ଼ିଦେଲା, ଆଉ ତୁଷାର ଯାଇକି ନେଇ ଆସିବେ ପୁଣି। ତା ଭିତରେ ମୁଁ ସବୁଆଡ଼େ ପୂଜାପୂଜି ସାରିଲା ପରେ ଝୁଣା ଦେଇଦେଉଛି ସବୁଆଡ଼େ। ଏବେ ଉପରକୁ ନେଇଗଲି ଟିକେ ଝୁଣା ବୁଲେଇବା ପାଇଁ। ଆଉ ଏବେ ତ ଡର ଲାଗୁଛି, କାରଣ ଶୁଖିବା ଟାଇମ୍ ହେଇଯାଇଛି ନା ଅଲରେଡ଼ି। ତଥାପି ଚାଲ, ଯାହା ବି ହେଲେ ତ କାମ କରିବାକୁ ପଡ଼ିବ। ମୁଁ ଏବେ ୟାଙ୍କ ରୁମ୍ରେ ରଖିଦେଲି।
ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର ସମସ୍ତଙ୍କୁ and welcome to my channel. Hope ଆପଣମାନେ ସମସ୍ତେ ଭଲ ଥିବେ, ଆମେ ବି ବଢ଼ିଆ ଅଛୁ। ତ ଡୁଗୁ ପଳେଇଲାଣି ସ୍କୁଲ, ତ ମୁଁ ପୂଜାପୂଜି ସବୁ ସରିଗଲା, ସବୁ ତ ଲେଟ୍ ଲେଟ୍ରେ ହେଉଛି। ଆଉ ଏବେ ମୁଁ ଚାହା ଧରିକି ପଳେଇ ଆସିଛି। ଆଉ ତୁଷାରଙ୍କ ଦେହ ଟିକେ ବହୁତ ଖରାପ ଅଛି, ବାନ୍ତି ହେଉଛି, ଲୁଜ୍ ମୋସନ୍, ମାନେ ଏଇ ଟାଇପ୍ର ପୁରା ପ୍ରବଳ ବାନ୍ତି, ମାନେ ବାନ୍ତି ହିଁ ବହୁତ ହେଉଛି। ଲୁଜ୍ ମୋସନ୍ ଗୋଟେ ଥର ହେଇଛି, କିନ୍ତୁ ଗୋଟେ ଦୁଇ ଥର ବୋଧେ ହେଇଛି, କିନ୍ତୁ ବାନ୍ତି ମାନେ ସିଭିୟର୍ ବାନ୍ତି ହେଉଛି। ତାପରେ 2 ରାତି ପୁରା ଅନିଦ୍ରା ହେଇଗଲେ, ଆଉ ବଡି ପୁରା ୱିକ୍ ଲାଗୁଛି ତାଙ୍କୁ, ଆଉ ତାଙ୍କୁ ଜମା ବି ଭଲ ଲାଗୁନି। ଆଉ ସେଠୁ କହିଲେ କି ମୁଁ ଟିକେ ସେ ରେଷ୍ଟ ନେଇଛି, ମୁଁ ପଇଡ଼ ପାଣି ପିଇକି ଏବେ ଟିକେ ମେଡ଼ିସିନ ଖାଇକି ମାନେ ଅଛନ୍ତି, ଶୋଇଛନ୍ତି। ମୁଁ ଟିକେ ଶୋଇପଡ଼, ମୋତେ ଖାଇବା ପାଇଁ ମୋତେ ମୁଁ ସିମ୍ପଲ୍ ଆଜି ଭାତ, ପଖାଳ ଭାତ, ଆଉ ସେଥିରେ ଟିକେ ଲେମ୍ବୁ ଫେମ୍ବୁ ଚିପୁଡ଼ି ଦେଇକି ଆଉ ଆଳୁ ଚକଟା, ଆଉ ବାସ୍ ଏଇଆ ହିଁ ତାଙ୍କୁ ଦେବି ଖାଇବାକୁ, ଆଉ କିଛି ଦେବିନି। ମୁଁ ନାଇଁ ତ ଆଉ କିଛି ଖାଉନି। କ'ଣ ମାଛ ମାନେ ସବୁ ବସି ଏଇଠି ସିଧା ହେଇକି ସବୁ ଚାହିଁଛନ୍ତି। ଖାଦ୍ୟ ସରିଛି, ଆଖି ଏମିତି ଏମିତି ବୁଲୁଛି ଦୁଷ୍ଟ। ହଁ, ତ ଭଲ ଲାଗୁନି ତାଙ୍କୁ ଜମା ବି। ଛାଡ଼, ଚା ପିଇଦେବା ଟିକେ। କ'ଣ ଖାଇବା କରିବା ଦେଖିବା, ମୁଁ କିଛି ଖାଇନି ଏପର୍ଯ୍ୟନ୍ତ, କ'ଣ ଖାଇବି ଆଉ ଭାବୁଛି ଟିକେ ଇପି ଫିପି ବନେଇକି ଖାଇଦେବି, ଦେଖିବା କ'ଣ କରିବା ଆଉ। Bye bye. ମୁଁ ନା ଏବେ ଟିକେ ଆଇସ୍କ୍ରିମ୍ ନେଇ ଆସିଲି ଖାଇବା ପାଇଁ। ଝିଅ ନାହିଁ ଏଇ ସମୟ ସବୁ ଟିକେ ଟିକେ ଖାଇଦେବି, ନହେଲେ ସେ ଆସିବ ଯଦି ଆଇସ୍କ୍ରିମ୍ ଦେଖିଦେବ ଛାଡ଼ିବନି ଆଉ। ମୁଁ ଛାଡ଼ିବନି ଆଇସ୍କ୍ରିମ୍। ଏବେ ଥଣ୍ଡାରୁ ଉଠିଛି, କାଶରୁ ଉଠିଛି, ପୁଣି ଆଇସ୍କ୍ରିମ୍ ଷ୍ଟାର୍ଟ କରିଦେବେ। ଆଜି ଲାଗିଲା ଝିଅ ପାଟି। ଟାଇମ୍ ହେଇଗଲାଣି ଆସିବା, 12:30 ଅଲରେଡ଼ି ହେଇଗଲାଣି। ଭାତ, ଡାଲି, ଆଳୁ ବଘରା ଅଧା ଅଧା ସବୁ ସରିଗଲାଣି କାମ। ଏଇକି ଘୁଞ୍ଚି ଯା, ଘୁଞ୍ଚି ଯା, ଘୁଞ୍ଚି ଯା, ଘୁଞ୍ଚି ଯା। ଏଇଟା ତୋର ୟୁନିଫର୍ମ କଣ ଏମିତି ହେଇଯାଇଛି? ଶୁଶୁ ଯାଇଥିଲୁ କି? ଯାଇଥିଲୁ? ସକ୍ସ ବି ନାହିଁ କଣ? ଏମିତି କଣ ବେଶ? ଆଜା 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 ଆଜା। ଆଁ, ଇପି ତ ଆଜି ଦେଇନଥିଲି। ଇପି ଖାଇବୁ ଏବେ? ଏବେ ଗୋଟେ ବାଜିଲାଣି, ଇପି କ'ଣ ଖାଇବୁ? ଆଜା, କିଛି ଖାଇନୁ ଟିଫିନ୍ ନା? ଟିଫିନ୍ କିଛି ଖାଇନୁ ମାମା? ସ୍କୁଲରୁ ଆସି ସାଙ୍ଗେ ସାଙ୍ଗେ ପଳେଇଛି ଉପରୁ ଚୋକ ପାଇଁ ଧରିକି। ହଁ, ସର୍କଟ ପୁରା ସର୍କଟ ହେଇଗଲାଣି। କମ୍ ଏ ଏ ଏ ଏ ଏ, come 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 come. ହଁ, ଧୀରେ ଧୀରେ। ହଁ ହଁ, ଧୀରେ ଧୀରେ। शुद्ध शाकाहारी खाना। ହଁ, ହଉ, ଇଏ ହେଲା ଆମର ଖାନା, ଚକଟା ଚକଟି। ତମର ସେମ୍ ଜିନିଷ, ଖାଲି କାକୁଡ଼ି ତମେ ଏମିତି ଖାଉଛ, ମୁଁ କାକୁଡ଼ି ପୁରା ଗୁଣ୍ଡେ ଗୁଣ୍ଡେ ହେଇ ପଡ଼ିଛି। ଆଚାର ଫାଚାର ଦେବି, ଖାଇବ କି? ହଉ, ଖାଅ।
ଆଜି ପାଖାପାଖି ବୋଧେ 10 ଡେଜ୍ କି 11 ଡେଜ୍ ପରେ ସେ ଆଜି ତଳକୁ ଆସିଛନ୍ତି ଖାଇବା ପାଇଁ। ଆଉ ଦେହ ଯେହେତୁ ଜମା ବି ଭଲ ନଥିଲା, ମୁଁ କହିଲି ଟିକେ ତଳକୁ ଆସ, ପଖାଳ ଖାଇଲେ ଭଲ ଲାଗିବ। ଆଉ ତ ସେ ଆସିଛନ୍ତି। ତା ଭିତରେ ଆମେ କଥା ହେଉଥିଲୁ, ଏଇ ଯେଉଁ ସେଦିନ ଯେଉଁ ପରିବା ସବୁ ଆସିଥିଲା ନା, ତା ଭିତରେ ଧଣିଆ ପତ୍ରଟା ପୁରା ଏତେ ବଢ଼ିଆ ବାସ୍ନା ହେଉଛି, ସେଇଟା ମୁଁ ତାଙ୍କୁ କହୁଥିଲି କେଉଁଠୁ ଆଣିଥିଲେ। ତ ବହୁତ ଭଲ ଲାଗିଲା, ତାଙ୍କୁ ବି ଭଲ ଲାଗିଲା। ଟିକେ ଚେଞ୍ଜ ହେଲେ ନା ଭଲ ଲାଗିବ ଜିନିଷଟା। ସବୁବେଳେ ସେ ଗୋଟେ ଘରେ ଯେହେତୁ ରହୁଛନ୍ତି ନା, ତାଙ୍କୁ ବି ଚିଡ଼ଚିଡ଼ି ଲାଗିଲାଣି, ତାଙ୍କୁ ଭଲ ଲାଗୁନି ବିଲକୁଲ। ତ ଆସିକି ସବୁ ଦେଖୁଛନ୍ତି କେଉଁ ଜାଗା ଅସନା ହେଇଛି, କ'ଣ ହେଇଛି। ତଥାପି ମୁଁ ତ ଚେଷ୍ଟା କରୁଛି ସବୁ କ୍ଲିନ୍ କରିବା ପାଇଁ।
ଖାଲି ଏତିକି ପୋଛିଦେବି ତ ନର୍ମାଲ ଟିସ୍ୟୁରେ ପୋଛୁଛି, କପଡ଼ାରେ ହେବନି, ଟିସ୍ୟୁରେ ହେବ। ହଉ, ପୋଛିଦେବ। ହଉ, ମୁଁ ଟିକେ ଧୁଆ ଧୁଇ ସବୁ କରିଦିଏ, ତାପରେ କଥା ହେଉଛି। ବାଏ ବାଏ। ସବୁ ଧୋଇଦେବ। ତେଲ କେତେ ହେଇଗଲାଣି ରେ ବାପରେ ବାପ। ତମେ ଲଗେଇଦେବ ହେଲା, ମୁଁ ଧୋଇଦେବି, ତମେ ଏଇଟା ଲଗେଇଦେବ। କିନ୍ତୁ ଚିମିନି ପୁରା ତେଲ ଜମିଗଲାଣି ୟା ଭିତରେ, ଏକୁ ସବୁ ଧୁଆ ହେବ ବର୍ତ୍ତମାନ। ମୁଁ ହେଇଗଲାଣି 8-10 ଦିନ ହେଲା କିଛି କ୍ଲିନ୍ କରିନି ନା, ସବୁ ପୁରା ଅଠା ଅଠା ହେଇଗଲାଣି। ହେଲା, ଆଉ ସମୟ ନଷ୍ଟ କରିବାନି, ଧୋଇଦେବା। ଧୋଇକି କଥା ହେଉଛି। ବାବା, ହେଇଗଲା, ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇଗଲା। ଆଉ ୟାକୁ ସବୁ ଚିକ୍ ଚିକ୍ କରିଦେଇଛି। ଆଉ ଏପଟେ ଗରମ ପାଣି ବସେଇଛି, ଗ୍ରୀନ୍ ଟି ନେବି। ମ୍ୟାଡ଼ାମ୍ ତା ଭିତରେ ଉଠିକି ପଳେଇ ଆସିଲେ। ଆଉ ଇଏ ଝୁଣା ରଖାହେଇଛି, ଝୁଣା ଗୁଣ୍ଡ ହେବ। ଆଉ କ'ଣ, ଏଇଟା ବି ଦେଖନ୍ତୁ, ପୁରା ଚିକ୍ ଚିକ୍ ହେଇଯାଇଛି, ପୁରା ଘଷି ଘଷି ଭାରି କଷ୍ଟ ହେଇଛି ଛଡ଼େଇବା। ବାପରେ ବାପ, ପୁରା ତେଲ ଚିଟକା ନା। ତଥାପି ଏଠି କ'ଣ ଟିକେ ଟିକେ ହେଇଯାଇଛି। ନା ନା, ଏଇଟା ନୁହଁ, ଠିକ୍, କିଛି ପ୍ରୋବ୍ଲେମ୍ ନାହିଁ। ଏଇଟା ସବୁ ପୁରା ତେଲ ଛିଟକା ହେଇଯାଇଥିଲା ସବୁ ଯାକ ଭଲକି। ଏ ଟ୍ରେ ତ ବାପରେ ବାପ, ହେଇଗଲାଣି 8-10 ଦିନ ହେଲା ମୁଁ ତାକୁ ଛଡ଼େଇ ନଥିଲି ନା, ତଥାପି ଟିକେ ଟିକେ ଇଏ ହେଉଛି, ଲାଗୁଛି ହାତ କଥା ହେଲେ। ହଉ, ଚାଲ ଯିବା, ଟିକେ ଶୋଇପଡ଼ିବା। ଚାଲ, ମୁଁ ଗରମ ପାଣି ଦେଇ ଯାଉଛି, ଶୋଇପଡ଼ିବା। ନିଦରୁ ଉଠି ପଳେଇ ଆସିଛି ମୋ ଝିଅ। ଚାଲ ଚାଲ ଡୁଗୁ, ନିଦରେ ଉଠିକି ଦୌଡ଼ିକି ପଳେଇ ଆସିଛି। ଫ୍ୟାନ୍ ଅଫ୍ କରିଦେଇକି ଯିବା ଶୋଇବା। ଶୁଆ ଶୁଇ ନାହିଁ, ମୁଁ ଟିକେ ଯାଉଛି ଗରମ ପାଣି ଟିକେ ପିଇବି। ବନ୍ଦ କରିଦେଲି, ଚାଲିଲି, ବାଏ। ମୋ ଗେଲୁ ଖାଇକି ଆସି ସୁନା ପିଲା ହେଇକି ପାଠ ପଢ଼ି ଦେଉଛି ଲୋ ମୋ। ଆଚ୍ଛା, ଆଜି ଓଟ୍ସ ନଥିଲା, କହୁଛି ଓଟ୍ସ ଦେଲନି। ଆମେ ଓଟ୍ସ
ବାବା ବି ଓଟ୍ସ ଦେଇଛ।
ହଉ, ଠିକ୍ ଅଛି, ବାବା କହିବିନି, କାଲି ମୋ ଧନକୁ ଓଟ୍ସ ଦେଇଦେବେ ହେଲା।
କାଲି ଖାଇବା।
ଓକେ, ଠିକ୍ ଅଛି। ଜଲ୍ଦି ଜଲ୍ଦି ପାଠ ପଢ଼ିଦେବା, ବହୁତ ପାଠ ଦିଆଯାଇଛି ନା।
ଏତେ ଜଲ୍ଦି?
ହଁ, ପଢ଼ିଦେବା ସବୁ। ପାଠ ପଢ଼ା ଛାଡ଼ି ଦୌଡ଼ିଛି, ଦୌଡ଼ିକି ଯାଇଥିଲା ପୁରା ଖୁସିରେ, ସାନ ମାମା ଆସିବ, ଦେଖିଲା ଦାଦା ପଳେଇ ଆସିଲା ଦୌଡ଼ିକି। ଡୁଗୁ ଆସେ ଜଲ୍ଦି ଜଲ୍ଦି ଜଲ୍ଦି, ପାଠ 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 ପାଠ, ଏକ୍ଜାମ୍ ଅଛି, ଜଲ୍ଦି ଜଲ୍ଦି ଆସେ। କ'ଣ ପୋଛୁଛୁ? ତୁ ଆସେ। ହଁ, ଆସେ। ଯୋଉ କଲର୍ ଟାଣୁଛୁ ସେ କଲର୍ ଲାଗିଛି ସବୁ। ଆସେ ଆସେ।
ମୁଁ ଆସିବିନି, ଅଫିସ ଯାଇକି ଆସିଛି।
ପାଠ ପଢ଼ ଝିଅ, ପାଠ ପଢ଼ିଲେ ସିନା ଅଫିସ ଯିବୁ। ଆସେ, ହଁ ଆସେ।
ମୁଁ ଗାମୁଛା ପିନ୍ଧେ, ଭଲ ଅଛି।
ମାଡ଼ ଖାଇବୁ ଡୁଗୁ ଏବେ?
ସାନ ମାମା ଅଛନ୍ତି ଆଉ ମୁଁ
କୁଆଡ଼େ ଯିବୁ?
ମୁଁ କୁଆଡ଼େ ଯିବି? କୁଆଡ଼େ ବୁଲିବାକୁ ଯିବି? ତମେ କୁଆଡ଼େ? ପଳେଇ ଆସୁଛି, ଜଲ୍ଦି ଜଲ୍ଦି ଆସି ପଳେଇ ଆସୁଛି।
କ'ଣ କରୁଛୁ ଡୁଗୁ?
ଆଉ ଯାଉଛି।
ହଁ।
ବୁଲିବାକୁ।
କୁଆଡ଼େ ଯାଉଛୁ ବୁଲିବାକୁ?
ତମେ ନା, ମୁଁ ଯାଇକି ଆସି ପାଠ ପଢ଼େ।
ପାଠ ପଢ଼ିକି ଯା, ପାଠ ପଢ଼ି ଫିନିଶ କର।
ହଉ, ମୁଁ ଏଠି ରହିଗଲି। Tata, bye bye, love you all, good night.